ଆସନ୍ତା 5 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଜି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଅରେଞ୍ଜ ଆଲର୍ଟ, 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ବ୍ୟାଙ୍କରୁ ଟଙ୍କା ପାଇଁ ଭଉଣୀ କଙ୍କାଳ ନେବା ଘଟଣା। ପାଟଣାର ଜିତୁ ମୁଣ୍ଡାଙ୍କୁ ଛୁଟୁଛି ସହାୟତାର ସୁଅ। ଘରେ ପହଞ୍ଚିଲା ସରକାରୀ ଯୋଜନା, ମିଳିଲା ବାର୍ଦ୍ଧକ୍ୟ ଭତ୍ତା, ଅନ୍ତର୍ଦୟ କାର୍ଡ, ଘରେ ଜଳିଲା ବିଜୁଳି। ନୟାଗଡ଼ ବୈଷ୍ଣୋଦେବୀ ମନ୍ଦିରରୁ ଲୁଟ୍। ଲୁଟି ନେଲେ ମାଙ୍କ 40 ଲକ୍ଷ ଟଙ୍କାର ସୁନା ଅଳଙ୍କାର। 180 ଫୁଟର ଗୁମ୍ଫା ଭିତରକୁ ଯାଇ ଲୁଟିଲେ ଦୁର୍ବୃତ୍ତ। ବର୍ଷା ପବନ ଯୋଗୁଁ ବନ୍ଦ ହୋଇଯାଇଥିଲା ମନ୍ଦିରର ସିସିଟିଭି। ଘଟଣାସ୍ଥଳରେ ଶରଣକୁଳ ଥାନା ପୋଲିସର ତଦନ୍ତ ଜାରି। ବଲାଙ୍ଗୀରରେ ବନ୍ଦ ହେବ ସବୁ କ୍ରସର। ଏକା ସାଙ୍ଗେ 58 କ୍ରସରକୁ କାମ ବନ୍ଦ ନୋଟିସ୍ କଲା ଜିଲ୍ଲା ଖଣି ବିଭାଗ। କାର୍ଯ୍ୟାନୁଷ୍ଠାନ ନେବାକୁ ବର୍ଷେ ଆଗରୁ ନିର୍ଦ୍ଦେଶ ଦେଲେଣି ସରକାର। ଚୁପ୍ ରହି ନୋଟିସକୁ ଚାପି ଦେଇଥିଲା ଖଣି ବିଭାଗ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 993 ଟଙ୍କା। ଆଜିଠାରୁ ନୂଆ ଦର ଲାଗୁ। ଦିଲ୍ଲୀରେ ସିଲିଣ୍ଡର ପିଛା 3071 ଟଙ୍କା, ମୁମ୍ବାଇରେ 3024 ଟଙ୍କା। ସେପଟେ ଅଶୋଧିତ ତୈଳ ବ୍ୟାରେଲ ଟପିଲା $126।